ପାଲା ଗାଏ।
ବସିକିରି ବଳୁ ହବ ଆଜ୍ଞା।
ମୁଁ ଗପିକିରି ପାଲା ମୋଟେ ଗାଏ ନା, ଯେତିକି ଜାଣିଛି ଶିଖିକିରି କହିବି।
ନା।
କବି ଲେଖିଲେ, ଖେଳ ଗୁଣି ଗ୍ରାହକ ଖେଳରେ କୁରୁ ଟେକ ବନବାସୀ କୃଷ୍ଣ ନାୟକ ହେବାର ଜାଣି ପିକ ବଚନା କଲେ ଶୋକ 7 ମାସ ଗର୍ଭ ବିପାକ ବିଶ୍ୱ ଶୁକ ନିନ୍ଦୁ ମିଳିଲେ ନାୟକ ବୁଝାଇ ପାର୍ଥେ ବହୁ ବାକ କୃଷ୍ଣ ସଙ୍ଗେ ନିଦକ ବିହର ବନ ଯାକ ଭଦ୍ରକୁ ନେଲି ମୁଁ କଟକ। ହେ ବିବେକ ମଣ୍ଡଳୀ, ଖେମ ଗୁଣି ଗ୍ରାହକ ଖେଳରେ କୁରୁଟେକ ବନବାସୀ କୃଷ୍ଣ ନାୟକ। ପଶା ଖେଳି ଧର୍ମରାଜ ହାରିଗଲେ। କାହିଁକି ହାରିଲା ଆଜ୍ଞା?
କାହିଁକି?
ପଶା ଖେଳିବା ଭଲ ଲକ୍ଷଣ ନୁହଁ ଆଜ୍ଞା।
ନା, ଭଲ ଖେଳ ନୁହଁ।
ନା, ପଶା ଖେଳିଲେ ମଣିଷର ଉପକାର ହବ?
ଉପକାର ହବ?
ଉପକାର ହବନି।
ଆମ ଗାଁରେ ଚେଚୁଆ ପୁଚୁଆ ଲୋକ ସବୁ ଖେଳୁଛନ୍ତି ଆଜ୍ଞା, ଆଜିକାଲି
ଖେଳ ପିଢ଼ ରଖନା, ପଶା ଖେଳ ପିଢ଼ ରଖନା।
ପିଢ ରଖିବ, ପିଢ ରଖିଲେ ଖରାପ।
ନା, ପିଢ଼ ରଖିକି ରାଜ୍ୟ ଗଲା ନା। ଆଉ
ଆଉ ହଁ, ଯାଇଛି।
ପଶା ଖେଳିଲେ କଣ ହବ ଜାଣିଛୁ?
କଣ ଆଜ୍ଞା ହବ?
ଲେଖିଲେ ରାଜଶେଖର, ବହି ହଉଛି ପ୍ରଚଣ୍ଡ ପାଣ୍ଡବ ନାଟକ। ଲେଖିଲେ ଶ୍ରୀନିରି ବାସନ ଡିଣ୍ଡିମ କୂଳରେ ବସତ ସ୍ଥିରಂ ସତ୍ୱନା ତୋର ସତ୍ୟତ ସାରଣ ଭୀଷଣ ତତଇ ଲଜ୍ଜା ନିବା ପାଟରେ ଦ୍ୱାରେ ହାଣିଜ ଦଶಂ ପରା ଭଗବତ ଗୋଷ୍ଠୀ ଗରିଷ୍ଠା ପଦା ଦୁର୍ଗବାର୍ଭିପତନ୍ତ ହସ୍ତ ଗ୍ରହ। ପଶା ଖେଳିଲେ କଣ ହବ ଆଜ୍ଞା? ପ୍ରଥମ ଲକ୍ଷଣ ଶ୍ରୀ ନିବାସ ନ। ଗୋଟି ଗୋଟି ଅର୍ଥ କରିବା। ଶ୍ରୀ ମାନେ ଲକ୍ଷ୍ମୀ, ନିବାସ ମାନେ ସ୍ଥାନ। ଯେ ସବୁଦିନ ପଶା ଖେଳେ କାନ୍ଧରେ ଲକ୍ଷ୍ୟ ରହିବେନି ଆଜ୍ଞା।
ରହିବେନି।
ଶ୍ରୀ ନିବାସ ନ ଛଦନ ସ୍ଥିର ସଦ୍ବ। ସଦ୍ବ ମାନେ ଘର, ସଦ୍ବ କପଟ। ଯିଏ ପଶା ଖେଳିବ କପଟ ମନୋଭାବ ଅନ୍ତର ଭିତରେ ଆସି ପହଞ୍ଚିବ।
ଆସିବ, ମିଛ କଥା କିଏ କହିବ ଆଉ
ଲଜ୍ଜା ନିବା ପାଣ୍ଡଳି, ଦେହରୁ ଲାଜ ଛାଡ଼ିକି ପଳେଇଯିବ। ମୁଁ ପଶା ଖେଳୁଛି, ଗୁରୁଜନ ଅଛନ୍ତି, ଯାଇ କିଛି କଚେବାରେ ପଡ଼ିଗଲା। ଓ ପଚରା ପିତା ଅଛି, ଭାଇ ଅଛି, ମାନିବନି, ଲାଜ ଛାଡ଼ିକି ପଳେଇଯିବ। ଦ୍ୱିତୀୟ ଗୁଣ୍ୟବାର୍ଧି, ଗୁଣ୍ୟରେ ନିନ୍ଦା, ବାରିବାନ ସବର। ଯୋଉମାନେ ପଶା ଖେଳ ନିନ୍ଦା ସାଗରେ ବୁଡ଼ିକି ରହନ୍ତି, ହସ୍ତ ହସ୍ତ ଗ୍ରହ। ତେଣୁ ଧର୍ମରାଜ ପଶା ଖେଳି ହାରିଲେ। କାହିଁକି? ତାଙ୍କର ଧର୍ମର କେତେ ଭୁଲ ହେଇଗଲା ଆଜ୍ଞା।
କଣ ଆଜ୍ଞା ଭୁଲ ହେଇଗଲା?
ଧର୍ମାତ୍ମା ଲୋକ ପଶା ଖେଳନ୍ତିନି,
ନା।
ସେ ପଶା ଖେଳିବାରୁ ହାରିଲେ। ଭଗବାନ ଶିକ୍ଷା ଦେଲେ, ଧର୍ମର ଯୁଧିଷ୍ଠିର ଧର୍ମ ପୁରୁଷ ଅନ୍ୟାୟ କରିବେ।
ଏଭଳିଆ ଗୋଟେ ହେଇଛି, ପଇସା ଖେଳିବ ତମେ, ଅନ୍ୟାୟ କଲେ ଅନ୍ୟାୟ କଲ।
ଶାସ୍ତ୍ର କହୁଛି ଜ୍ଞାନୀ ମାନଙ୍କୁ କ୍ଷମା ନାହିଁ ଆଜ୍ଞା। ଜ୍ଞାନୀ ମାନେ ଭୁଲ କଲେ କ୍ଷମା ନାହିଁ, ଅଜ୍ଞାନୀ କ୍ଷମା ଅଛି।
ସେ କିଛି ଜାଣୁନି ଆଉ
ଯିଏ କିଛି ଜାଣନ୍ତି କ୍ଷମା ଦିଆଯିବ। ଧର୍ମରାଜ ଜ୍ଞାନୀ ଧର୍ମ ପୁରୁଷ, ସତ କହନ୍ତି, ପଶା ଖେଳିଲେ,
କାହିଁ ଖେଳିଲ?
ଏଇଥିପାଇଁ କି ରାଜ୍ୟଭାର ଗଲା। ଯିଏ ଧର୍ମାତ୍ମା ଲୋକ, ଜ୍ଞାନୀ ଲୋକ, ଏ କର୍ମ କଲେ ସେ ହାରେ। 12 ବର୍ଷ ଅରଣ୍ୟରେ ବୁଲିବେ, 1 ବର୍ଷ ଅଜ୍ଞାତ ବନବାସ କରିବେ। ଅଜ୍ଞାତ ବନବାସରେ ଧରା ପଡ଼ିଲେ ଆହୁରି 12 ବର୍ଷ ବନବାସ କରିବେ।
ଆଉ କଣ କରିବୁ?
ସେ ସର୍ତ୍ତକୁ ମାନି ହେ ବିଦଗ୍ଧ ମଣ୍ଡଳୀ, ବିଦଗ୍ଧ ବର୍ଗ, ଖେଳରେ କୁରୁଟେକ ବନବାସୀ କୃଷ୍ଣ ନାୟକ। କୃଷ୍ଣ ହେଲେ ଦ୍ରୌପଦୀ, ନାୟକ ମାନେ ସ୍ୱାମୀ। ପାଞ୍ଚ ସ୍ୱାମୀ ଯାକ ଦ୍ରୌପଦୀକି ସଙ୍ଗତରେ ନେଇ ବନବାସକୁ ବାହାରିଛନ୍ତି।
ଜାଣିପାରିଲେ ଆଉ
ଜାଣିପାରିଲେ। ହେଲେ ସଦ୍ୟ 12 ବର୍ଷ ବନବାସ ଯିବେ ନା ଆଉ।
ଆଉ କଣ
ଯାଇକି ଅରଣ୍ୟରେ ପହଞ୍ଚିଲେ। କେଉଁ ଅରଣ୍ୟରେ ପହଞ୍ଚିଲେ? ଲେଖିଲେ ବାଲୁକେଶ୍ୱର ପଟ୍ଟନାୟକ।
ବାଲିକେଶ୍ୱର ପଟ୍ଟନାୟକ।
କବି ହେଲେ ବାଲୁକେଶ୍ୱର ପଟ୍ଟନାୟକ। ଲେଖିଲେ ଏଥୁ ଅନନ୍ତରେ ଶୁଣ ସୁକୁମାରେ ଯୁଧିଷ୍ଠିର ଦ୍ୱୈତ ଭଗବାନ ଦୀର୍ଘାୟୁ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ଯାୟା ଭ୍ରାତା ସଙ୍ଗେ ଘେନି ପ୍ରବେଶିଲେ ସେ ବନେ ମହା ମୁଁ ଦେଖିନି ଆଜ୍ଞା, ଦ୍ୱୈତବନ କୋଉଠି ମୁଁ ଦେଖିନି।
ନାଇଁ ଦେଖିନାହାନ୍ତି। ହଁ,
କବି ଲେଖିଲେ ପାଞ୍ଚ ଭାଇ ଯାକ ପଶା ଖେଳି ରାଜଭାର ହାରି ନାରୀକି ସଙ୍ଗତରେ ନେଇ ବନବା ଯାଉଛନ୍ତି କୋଉଠିରେ? ଦ୍ୱୈତ ବନରେ। ସେ ବନ ହଉଛି ଦ୍ୱୈତ ବନ। ଦ୍ୱୈତ ବନରେ ପହଞ୍ଚିଲେ ପାଞ୍ଚ ଭାଇ। ଆରେ ଅଲଗା ଶାସନରେ ପାଲା ଆଙ୍କି ପାରିବନି। କହିଲୁ ଜଙ୍ଗଲରେ କେତେ ପ୍ରକାର ଗଛ ଥିଲା ଦ୍ୱୈତ ବନରେ?
ମୁଁ ଆଜ୍ଞା କେତେ ପ୍ରକାର ଗଛ ଏଇ ଚଢ଼େଇ ଫଢ଼େଇ ସବୁ
ଲେଖିଲେ ରାଧାନାଥ ରାୟ ଉଷା କାବ୍ୟରେ ଦ୍ୱୈତ ବନରେ କେତେ ପ୍ରକାର ଗଛ ଥିଲା।
ଆଜ୍ଞା।
କହିଲେ ରାଧାନାଥ, କହିଲେ ଅସନ ସିଂସପା କକୁହ ତିନ୍ଦୁକ କୁଟଜ ଶାଳ ହରିତକି ଦୀପ ଧାତ୍ରୀ ବିଭୀଷକ ଭବପିଆଳ ଏତି ପାତକ ଗହରେ ଗହନ ଥିଲା ସେ ତରି ସରଜଳାଙ୍କୁଶ ଠାବେ ଠାବେ ଥିଲା ସଜଳ ଜଳି। ଏତିକି ପ୍ରକାର ଗଛ ଥିଲା।
କଣ ଆଜ୍ଞା ଟିକେ କହନ୍ତୁ।
ଅସନ ଗଛ ଥିଲା, ସିଂସପା ଶିଶୁ ଗଛ ଥିଲା, ତିନ୍ଦୁକ କେନ୍ଦୁ ଗଛ ଥିଲା, କୁଟଜ ପଢୁଆ ଗଛ ଥିଲା, ହରିତକ ହରିଡ଼ା ଗଛ ଥିଲା, ନିପ ଅର୍ଥ କଦମ୍ବ ଗଛ ଥିଲା, ଧାତ୍ରୀ ଅର୍ଥ ଅଁଳା ଗଛ ଥିଲା, ପିଆଳ ମାନେ ପିଆଶାଳ ଗଛ ଥିଲା, ଶାଳ ଗଛ ଥିଲା।
ଅସନ, ହଁ, ଶିଶୁ ଗଛ ଥିଲା, କେନ୍ଦୁ ଥିଲା, ପରୁଆ ଗଛ ଥିଲା, ହରିଡ଼ା ଗଛ ଥିଲା, କଦମ୍ବ ଗଛ ଥିଲା, ଅଁଳା ଗଛ ଥିଲା, ପିଆଶାଳ ଗଛ ଥିଲା। ହଁ,
ଏ ବୃକ୍ଷମାନଙ୍କ ଦ୍ୱାରା ନିଖଣ୍ଡ ହୋଇଛି। କେମିତି ନିଖଣ୍ଡ ହେଇଛି
ଆଜ୍ଞା।
ଲେଖିଲେ ନାରୀ କବି।
ଏଠି ନାରୀ କବି ଲେଖିଲେ।
ଆରେ ମା ମାନଙ୍କୁ ଛୋଟିଆ କଣ ମନେ କରୁଛୁ? ମା ମାନେ କବି ଅଛନ୍ତି ନା?
ୟା ଭିତରେ କବି ଅଛନ୍ତି, ନାରୀ କବି।
ହଁ ହଁ,
ମା ମାନଙ୍କୁ ଛୋଟିଆ କଣ ଭାବିବ? ସରକାର ତ ଦେଇନାହାନ୍ତି, ଅଲଗା ଆର୍ଟିକାଲ ସେଇଥିପାଇଁ।
ସେମାନେ ଲେଖିଛନ୍ତି ନା।
ହଁ, କହୁଛି କିଏ?
ନାରୀ କବି ଶ୍ରୀମତୀ ଅପର୍ଣ୍ଣା ଦେବୀ ଶିକ୍ଷୟିତ୍ରୀ
ସିଏ କଣ ଲେଖିଲେ ଆଜ୍ଞା?
ଦ୍ୱୈତବନ ବର୍ଣ୍ଣନା କଲେ। ପୁରୁଣା ରାଗ ଇଏ। ଆରେ ନିବିଡ଼ ନିରନ୍ଧ୍ର ତରୁ ବ୍ରତତି। ଭଗବାନ ଦୀର୍ଘାୟୁ କରନ୍ତୁ। ନିବିଡ଼ ନିରନ୍ଧ୍ରେ ତରୁ ଛନ୍ଦା ଛନ୍ଦି ଭାବେ ଉଭା ଅଛନ୍ତି, ବିଷାଇ ଶିରେ ଶିର ପତ୍ର ପତ୍ର ଅନନ୍ତ ମାର୍ଗେ ଟେକିଛନ୍ତି ଛତ୍ର, ନାହିଁ ପଥଲେଶ, ନାହିଁ ନାହିଁ ପଥଲେଶ। କିରଣ ବୀର ଶ୍ରୀ ନାରୀ ନିବିଡ଼ ନିରନ୍ଧେ ତରୁ ବ୍ରତତି। ବ୍ରତତି ମାନେ ଲତା, ତରୁ ମାନେ ଗଛ, ଗଛ ଦେହରେ ଲତା ଗୁଡେଇ ଗୁଡେଇ ହେଇଛନ୍ତି। ଛନ୍ଦା ଛନ୍ଦି ଭାବେ ଉଭା। କେମିତି ଛନ୍ଦା ଛନ୍ଦି? ମିଶାଇ ଶିରେ ଶିର ପତ୍ରେ ପତ୍ର, ତା ଡାଳକୁ ତା ଡାଳ, ତା ପତ୍ରକୁ ତା ପତ୍ର, ଏମିତି ଲଗାଲଗି ଗଛ ହେଇଛି। ମିଶାଇ ଶିରେ ଶିରେ ପତ୍ର, ଅନନ୍ତ ମାର୍ଗେ ଟେକିଛନ୍ତି ଛତ୍ର। ଛତ୍ର ମାନେ ଛତି। କଣ ଛତି ଟଣା ହେଇଛି କି?
କାନ୍ଧରେ ଛତି ହେଲା ଭଳିଆ।
ମାନେ ଏମିତି ନିଘଞ୍ଚ ଜଙ୍ଗଲ। ନାରୀ କହିଲେ କଣ କହିଲେ ସେ ମଧ୍ୟ ଅପର୍ଣ୍ଣା ଦେବୀ, କଣ ଛତି ଟଣା ହେଇଛି କି? ନାହିଁ ପଥ ଲେଶ, ରବି ରଶ୍ମି କରିବାକୁ ପ୍ରବେଶ। ରବି କହିଲେ ସୂର୍ଯ୍ୟ, ରଶ୍ମି ମାନେ କିରଣ, ସେଇ ପବନ ଏପରି ନିଘଞ୍ଚ ହୋଇଛି, ସୂର୍ଯ୍ୟଙ୍କ କିରଣ ତଳେ ପଡୁନି।
ମାନେ କେତେ ଘଞ୍ଚ ଅଛି, ସୂର୍ଯ୍ୟଙ୍କ କିରଣ ବି ପଡୁନି।
ୟାକୁ ଲେଖିଲେ ଅପର୍ଣ୍ଣା ଦେବୀ। ଆଉ ଗୋଟେ ନାରୀ କବି ଲେଖିଲେ, ସେ ହେଲେ କୁନ୍ତଳା କୁମାରୀ ସାବତ। ଭଗବାନ ଦୀର୍ଘାୟୁ କରନ୍ତୁ।
ଦେଖ ଦେଖ କୁନ୍ତଳା କୁମାରୀ ସାବତ କଣ ଲେଖିଲେ।
ସେ ଲେଖିଲେ କୁନ୍ତଳା କୁମାରୀ ସାବତ ଜଙ୍ଗଲ ବର୍ଣ୍ଣନା। ଏ ବେରାବାରି ବହି କିଣ ବହି କିଣ।
ବଢିଆ କିଣିବା ପାଇଁ ଟାଇମ ଅଛି ଯେ ସେ କାଇବେ ବହି।
ଭଗବାନ ଦୀର୍ଘାୟୁ କରନ୍ତୁ।
ଗଲେ।
କଲେ ଘଞ୍ଚ ସୁଶୀତଳ ଛାୟା ବିତରି ପାଦ ଲୋଭନ୍ତି ସୌରାଜତି ଚାରୁ ଚନ୍ଦ୍ରା ପତ୍ରେ ଆରେ ପୁକ ପୟୋଧର କୂଳ ମାଳ ମାଳ ମାଳତୀ ଲତିକା ମଞ୍ଜୁଳ। ୟାକୁ ଲେଖିଲେ କୁନ୍ତଳା କୁମାରୀ ସାବତ। ଜଙ୍ଗଲ ଏମିତି ଘଞ୍ଚ ହେଇଛି, ମୁଗ ପୟୋଧର କୂଳେ ତମାଳ ମାଳ ମାଳତୀ ଲତିକା ମଞ୍ଜୁଳ। ମୁଗ ମାନେ ଗୁଆ ଗଛ ଅଛି, ତାଳ ଗଛ ଅଛି, ତମାଳ ଗଛ ଅଛି, ଦିଆସଳ ଗଛ ଅଛି, ଅର୍ଥାତ କେନ୍ଦୁ ଗଛ ଅଛି। ଏ ବୃକ୍ଷ ମାନଙ୍କ ଦ୍ୱାରା ଏ ଜଳ ଜଙ୍ଗଲ ଏମିତି ଘଞ୍ଚ ହେଇଛି, କଣ ଚାନ୍ଦୁଆ ଟଣା ହେଇଛି କି? ସିଏ କହିଲେ ଛତି ଟଣା ହେଇଛି। ଏ କବି କଣ ଚାନ୍ଦୁଆ ଟଣା ହେଇଛି କି? ଏମିତି ଛାୟାଯୁକ୍ତ ଜଙ୍ଗଲ। ଆରେ ଭଞ୍ଜ ପଦ କହନ୍ତୁ ମୋ ଏଇଠି ଭଞ୍ଜ ଲେଖିଲେ ବୈଦେଶ ବିଳାସରେ ମାଳଜମକ ଜଙ୍ଗଲ ବର୍ଣ୍ଣନା। ଭଞ୍ଜ କଣ କହିଲେ? ଭାନୁ ଭାନୁ ପୁରୁଣା କଥା ଜଙ୍ଗଲ ବର୍ଣ୍ଣନା ମାଳଜମକ ବୃହତ ଭାନୁ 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 ପ୍ରଭାତାପ ନାହିଁ। ବୃହତ ଭାନୁ ଅଗ୍ନି, ଭାନୁ ସୂର୍ଯ୍ୟ, ଭାନୁ କିରଣ। ଅଗ୍ନିଙ୍କର ଶିଖା ପରି ସୂର୍ଯ୍ୟଙ୍କ କିରଣ ଚରଣକୁ ବାଧୁନି। ଦ୍ରୁତ ତମାଳ ମାଳ ମାଳତୀ ଲତା, ତମାଳ ଗଛରେ ମାଳତୀ ଲତା ଆବୃତ ହୋଇଥିବାରୁ ସେ ଅରଣ୍ୟ ଏଡ଼େ ନିଘଞ୍ଚ ହେଇଛି, ଅଗ୍ନିଙ୍କ ଶିଖା ପରି ସୂର୍ଯ୍ୟଙ୍କ କିରଣ ଜଙ୍ଗଲକୁ ବାଧୁନି।
କୁଟୀର ନିର୍ମାଣ କରି ଦ୍ୱୈତବନରେ ଧର୍ମରାଜା ବାସସ୍ଥାନ ଆରମ୍ଭ କଲେ। କିଛି ଦିନ ଚାଲିଗଲା, ଦିନ ପର କଥା ହେଲା, ବିଦଗ୍ଧ ମଣ୍ଡଳୀ ବସି କଥା ଶୁଣୁଥିବ ହୋଇ ଖୁସି। କିଛି ଦିନ ପରେ ଯେ ଦ୍ରୌପଦୀ ମାନେ ଝରଣାକୁ ସ୍ନାନ କରିବାକୁ ଯାଇଛନ୍ତି, ଅର୍ଜୁନ ଜଙ୍ଗଲକୁ ଶିକାର କରିବାକୁ ଯାଇଛି, ଭୀମ କାଷ୍ଠ ପାଇଁ ଯାଇଛି, ନକୁଳ ସବୁ ଫୁଲ ତୋଳୁଛନ୍ତି, ଏକୁଟିଆ ଧର୍ମରାଜା କୁଡ଼ିଆ ଦ୍ୱାରେ ଅଛନ୍ତି। ଧର୍ମରାଜା ଏକୁଟିଆ କୁଡ଼ିଆ ବସି କାନ୍ଦୁଛନ୍ତି। ନୟନ ନୀର ତାଙ୍କ ଯାଉଛି, କାହିଁକି କାନ୍ଦିଲେ? ପ୍ରଜାମାନଙ୍କ କଥା ମନେ। ପ୍ରଜାମାନେ କେମିତି ମୋର ଅଛନ୍ତି? ଧର୍ମରାଜା ପ୍ରଜା ଶାସକ ଥିଲେ ନା, ଆଉ ନୂଆ ଶାସକ ମାନଙ୍କ କିନ୍ତୁ ଏଟା ଦୁଷ୍ଟ ଲୋକ, ମୋ ପ୍ରଜାମାନଙ୍କୁ କେମିତି ପାଳୁଛି? ପ୍ରଜାମାନଙ୍କର ହାଦିଲାଭ କଥା ମନରେ ପକାଇ ଧର୍ମରାଜା କୁଡ଼ିଆ ଦ୍ୱାରେ କାନ୍ଦୁଛନ୍ତି। କେମିତି ରାଜା ସିଏ ବନବାସ ଗଲାଣି, ପ୍ରଜାମାନଙ୍କୁ ଭୁଲି ପାରୁନାହାନ୍ତି। ମାଧର ମାନସିକ କହନ୍ତି ପରା, କହିଲେ ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜାଙ୍କ ପାଇଁ ବିଚାର, ପ୍ରଜାଙ୍କ ରକ୍ଷଣ ପାଇଁ ରାଜା ସୁଖୀ କରିଛନ୍ତି ବିଶ୍ୱାସ। ଯେଉଁ ରାଜା ପ୍ରଜା ସୁଖରେ ସୁଖୀ, ଯେଉଁ ରାଜା ପ୍ରଜା ଦୁଃଖରେ ଦୁଃଖୀ, ସେ ପ୍ରକୃତ ରାଜା ନା। ବଣରେ ଯାଇକରି କାନ୍ଦୁଛନ୍ତି, ପ୍ରଜାମାନେ କେମିତି ମୋର ଅଛନ୍ତି? ଆଖି ନ ନଇଁ ଯାଉଛି। ଦୈବ ବଳଂ ନାନ୍ୟ ବଳଂ, ଦୈବ ବଳଂ ନାନ୍ୟ ବଳଂ। ଦୈବର ବଳ କଣ ହେଲା? ଗୋଟେ ଶବର ସେ ଜଙ୍ଗଲରୁ ଶିକାର କରିବାକୁ ଯାଇଥିଲା, ଶିକାର ପାଇନି, ବୁଲି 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 ପହଞ୍ଚିଲା ଧର୍ମରାଜା ପାଖରେ।
ଏ ଜଙ୍ଗଲ ରାଜା ମୁଁ, ଏ ଜଙ୍ଗଲରେ ଛଅଟା କୁଡ଼ିଆ ଅଛି, କିଏ ମୋ ବିନା ନିର୍ଦ୍ଦେଶରେ କରିଛନ୍ତି? କୁଆଡ଼େ ଗଲା ସିଏ? କାଇଁ କେହି ଛଅଟା ଘର କରିଦେଇଛନ୍ତି। ଏ ଜଙ୍ଗଲର ରାଜା ମୁଁ, କୁଆଡ଼େ ଗଲେ ସିଏ? ଆପଣ କିଏ ସେ ମତେ କହନ୍ତୁ, କାହିଁକି ମୋ ଏରିଆ ଭିତରେ ଆପଣ ଘର କରିଛନ୍ତି? ମୋ ଆଦେଶ ନେଇଛନ୍ତି, କାହିଁକି ଘର କରିଛନ୍ତି? ଏ ଜଙ୍ଗଲର ରାଜା ମୁଁ।
ବ୍ୟାଧ,
ହଁ,
ମୁଁ ରାଜା ଥିଲି, ହଁ,
ତମେ ରାଜା ଥିଲ? ତମେ କୋଉ ରାଜା ଥିଲ?
ହସ୍ତିନାକଟକ ରାଜା ଥିଲି,
ଆପଣଙ୍କ ନାଁ କଣ?
ମୋ ନାଁ ଧର୍ମରାଜା ଯୁଧିଷ୍ଠିର।
ଧର୍ମରାଜା ଯୁଧିଷ୍ଠିର। ଆଜ୍ଞା, ମୁଁ ଗୋଟେ ଆମର ଦେଖେଇକି ଆପଣଙ୍କ ଗୋଡ଼ ତଳେ ପଡୁଛି ଆଜ୍ଞା। ଶବର ଜାତିରେ ସବୁ ହୀନ ଭୁଲ କରିଦେଇଛି ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା।
ତୁ ଅରଣ୍ୟର ରାଜା, ମୁଁ ହସ୍ତିନା କଟକ ରାଜା।
ଆଜ୍ଞା, ମୁଁ ଏ ଭାଲୁ ଜଙ୍ଗଲରେ ଶେଷରେ ଚଳୁଛି ଆଜ୍ଞା। ମତେ ଆଦେଶ ଦେଇକି ପଇସା
ଭଗବାନ ଦୀର୍ଘାୟୁ କରନ୍ତୁ ତତେ।
ଦେଖିଲେ ଶବର କି ଦଉଛି ମତେ ପଇସା। ଏ ଶବର ମୁଁ ରାଜା ହେଲେ କଣ ସବୁ ଯାଇଛି, ମତେ ପଇସା ରଖିଦେଇ
ସେ କର୍ମ କଲେ ପାଇବୁ ନା ଆଉ।
ଆଜ୍ଞା। ଆପଣ ସେମିତି ରାଜା, ମୁଁ କେତେ କଥା କହିଦେଇଛି ଆପଣଙ୍କୁ, ମୋ ଭୁଲ କ୍ଷମା କର।
ତିନିଟା କଥା ଅଛି ଜାଣିଛୁ?
ନାଇଁ ଆଜ୍ଞା, ଶବରଟା କଣ ଜାଣି
ଜଳ ଠାରୁ ତରଳ କିଏ?
ମୁଁ କହିବି।
ନିଆଁ ଠାରୁ ତେଜିଆନ କିଏ?
ହଁ।
ପୃଥିବୀ ଠାରୁ ଓଜନ କିଏ?
ହଁ, କହିବି।
ଜଳ ଠାରୁ ତରଳ କିଏ?
Ice cream.
Ice cream. ନିଆଁ ଠାରୁ ତେଜିଆନ କିଏ?
ହିଟର।
ଆରେ, ପୃଥିବୀ ଠାରୁ ଓଜନ କିଏ?
ହାତୀ।
ଆରେ ମୂର୍ଖ, ଏଇଥିପାଇଁ ଜଙ୍ଗଲ ଶବର ହେଇଛୁ।
ମୁଁ ତ ସିଆଡ଼େ ଆହୁରି ଲାଗିଛି ଆପଣଙ୍କ ଆଡ଼େ, କୁଆଡ଼େ ଆପଣଙ୍କ ରାଜା, ମୁଁ ସିଆଡ଼େ ମୁଁ ଯାଉଛି ଦେଖୁଛି ସିଆଡ଼େ ପଳେଇ ଆସୁଛି।
ଆରେ ଜଳ ଠାରୁ ତରଳ ହଉଛି ଜ୍ଞାନ।
ଜ୍ଞାନ, ହଁ।
ଯେତେ ପାଠ ପଢେ, ଯଦି ଜ୍ଞାନର ଅଭାବ ପାଠର ମୂଲ୍ୟ ନଥାଏ।
ନାଇଁ ନାଇଁ ନାଇଁ,
ତୁ ପାଠ ପଢିଛୁ, ମୁଁ ପାଠ ପଢିଛି, ତୁ କିଆ ସହର ଝାଞ୍ଜ ବଜାଉଛୁ, ମୁଁ କିଆ ସହର ଧରିଛି ଆଜ୍ଞା।
ମୁଁ ଚିନ୍ତା କରୁଛି ଆପଣ ଝାଞ୍ଜକୁ ଦେଖିପାରିବେନି।
ଏଇଟା ଜ୍ଞାନର ପ୍ରତୀକ।
ଜ୍ଞାନର ପ୍ରତିକ।
ପାଠ ପଢେ, ଯଦି ପାଠକୁ ଜ୍ଞାନରେ ଲଗେଇବୁନି କି ପାଠ ପଢିଛୁ?
କିଛି ନାହିଁ, ମୂଲ୍ୟ ନାହିଁ।
ଜଳଠାରୁ ତରଳ ହଉଛି ଜ୍ଞାନ, ନିଆଁଠାରୁ ତେଜିଆ କ୍ରୋଧ ଦରକାର।
କ୍ରୋଧ।
କିନ୍ତୁ କ୍ରୋଧ, ରାଗ, ରାଗ
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ଯିଏ ରାଗୁଛି ରାଗେ, ରାଗଟା ନିଆଁ ଠାରୁ ତେଜିଆ। ରାଗ କବଳରେ ପଡ଼ିଲେ ମଣିଷ ଅନୁଚିତ କାମ କରିଦବ, କିନ୍ତୁ ଆପଣ ରାଗିବେନି।
ଆଜ୍ଞା, ହଉଛି ତ। ନାଇଁ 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 ନାଇଁ।
ରାଗିବାଟା ଭଲ ଗୁଣ ନୁହଁ, ରାଗିବାଟା ନିଆଁ ଠାରୁ ତେଜିଆ।
ହଁ,
ପୃଥିବୀର ଓଜନ କିଏ? ପାପ। ହାତୀ ନୁହଁରେ ପାପ। ମଣିଷ ଜୀବନରେ କି ପାପ କର୍ମ କରିଛି, ପାପଟା ପୃଥିବୀଠୁ ଓଜନ। ତୁ ପାପ କର୍ମ କରିଛୁ ବୋଲି ସବୁ ରହିଛୁ,
ଆଜ୍ଞା, ମୁଁ କଣ ଜାଣିନି ଏତେ କଥା ଆଜ୍ଞା।
ଈର୍ଷା ଧରିଛୁ ବୋଲି ସବୁ ରହିଛୁ,
ହଁ, ମୁଁ ତ ଖାଲି ଲୋକ ଜାଣିଛି ଆଉ।
ଜ୍ଞାନର ଅଭାବ ସବୁ ରହିଛୁ।
ହଁ ଆଜ୍ଞା
ମୁଁ ଧର୍ମରାଜ, ମତେ ମୁଣ୍ଡିଆ ମାରିଲୁ, ମୁଁ ଖୁସି ହେଲି।
ଆଜ୍ଞା ଆଜ୍ଞା।
ମୋର ଗୋଟେ ବୋଲ କରିବୁ,
କଣ ଆଜ୍ଞା?
ଟିକେ ହସ୍ତିନାକୁ ଯିବୁ,
ହେଲା, କଣ ପଠେଇବେ ମୁଁ ନଥିବି?
ହସ୍ତିନା କଥା ବୁଲିକିରି ପଚାରିବୁ ମାନଗୋବିନ୍ଦ ପ୍ରଜାମାନଙ୍କୁ କିପରି ଶାସନ କରୁଛି, ମୁଁ ଶୁଣିବାକୁ ଚାହୁଁଛି।
ହଁ ହଁ, ହଉ ଆଜ୍ଞା, ମୁଁ ଆପଣଙ୍କ କାମ କରିବିନି ସବର ନେଇ ମଧ୍ୟ ଏତିକି କାମ ଆପଣଙ୍କର କରିଦେବିନି, କରିବି ଆଜ୍ଞା।
ମୁଁ ବର୍ଷେ କାଳ ଅପେକ୍ଷା କଲି, ଏକ ବର୍ଷ ବୁଲିବୁ ହସ୍ତିନାରେ, ସମସ୍ତଙ୍କୁ ପଚାରିବୁ ମାନଗୋବିନ୍ଦ କେମିତି ଶାସନ କରୁଛି, ଏ ବିଷୟ ମତେ କିଛି କହିପାରିବୁ?
ଆଜ୍ଞା, ହଉ ଆଜ୍ଞା। ଆଜ୍ଞା, ଏଇଠି ଆଜ୍ଞା, ଆପଣଙ୍କୁ ମୁଣ୍ଡିଆ ମାରି ମୁଁ ଏଇ ମୁହୂର୍ତ୍ତରେ ବାହାରିଲି ଆଜ୍ଞା। ବର୍ଷେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ।
ତବ ବର୍ତ୍ତମନି ଶିବ ବର୍ଷନ୍ତୁ ପୁନଃ। କଣ ଆଶୀର୍ବାଦ କରି କହିଲୁ ଦେଖିବା ଶବର ତ।
ଶବର କଣ ଜାଣୁଛି କିଏ? ମୁଁ କିଛି ନାହିଁ ଜାଣିଛି।
ତବ ବର୍ତ୍ତମନି ଶିବ ବର୍ଷନ୍ତୁ ପୁନଃ।
କଣ ଜାଣେ
ପାଠ ପଢିନୁ, ଜାଣିନୁ କଣ?
ନା, ମୁଁ ତ ଜଙ୍ଗଲ ଭିତରେ ରହିଲି ଆଉ ମୁଁ ଜାଣିଛି କଣ?
ତବ ମାନେ ତୋର,
ହଁ, ମତେ ସେମିତି
ବର୍ତ୍ତମାନ ବାଟ, ବର୍ତ୍ତମାନ ମାନେ ବାଟରେ ବ୍ୟାଧ ତୋ ଗଳବାଟରେ ଶିବ ବର୍ଷନ୍ତୁ ପୁନଃ।
ହଁ ହଁ,
ଶିବ ଅର୍ଥ ମଙ୍ଗଳ, ତୋ ଗଳବାଟରେ ମଙ୍ଗଳ ବର୍ଷା ହଉ,
ମୋ ମୁଣ୍ଡରେ ଟିକେ ହାତ ମାରିଛନ୍ତି ମହାରାଜ, ହାତ ମାରିଛନ୍ତି। ମୁଁ ଚାଲିଲି ତ ଆଉ ଚାଲିଲି ଆଉ।
ତୋ ବାଟରେ ମଙ୍ଗଳ ବର୍ଷା ହଉ, ମଙ୍ଗଳ ବର୍ଷା ହଉ, ମଙ୍ଗଳ ବର୍ଷା ହଉ। ତବ ବର୍ଷରେ ଶିବ ବର୍ଷନ୍ତୁ ପୁନଃ। ବ୍ୟାଧ ଧୀରେ ଧୀରେ ଗଲା, ହସ୍ତିନାରେ ପହଞ୍ଚିଲା, କଣ ସେହି ଦେଖିଲା? କବି ଲେଖିଲେଣି ଭଲା। ହସ୍ତିନା କଟକରେ ବ୍ୟାଧ ପହଞ୍ଚିଲା, ପ୍ରଜାମାନଙ୍କୁ ପଚାରିବ ମାନଗୋବିନ୍ଦ କିପରି ଶାସନ କରୁଛି, ସେ କଣ ଦେଖିଲା? ଲେଖିଲେ ଜୟକୃଷ୍ଣ ପଟ୍ଟନାୟକ, ଏଇଟା କବି କୁସୁମତୀ କୁସୁମତୀ ଛଣହର କବି, ତାଙ୍କ ନାଁ ଜୟକୃଷ୍ଣ ପଟ୍ଟନାୟକ। ସେ ପଟ୍ଟନାୟକ ଲେଖିଲେ ବହି ନାଁ ଶ୍ରୀକୃଷ୍ଣ। ସେ ଗୋଟେ ଖଣ୍ଡେ ବହି ଲେଖିଲେ, ତାର ନାଁ ଶ୍ରୀକୃଷ୍ଣ। ସେଇଥିରେ ବଡ଼ ବର୍ଣ୍ଣନା କରିଛନ୍ତି ହସ୍ତିନା କଟକରେ ବ୍ୟାଧ କଣ ଦେଖିଲା। ଲେଖିଲେ ଜୟକୃଷ୍ଣ ପଟ୍ଟନାୟକ, ଦେଖିଲେ ଗଡର ଭିତରେ ପଶିଣ ଦେଖିଲା ପଶା ପାଲି ପରି ଚାରିଆଡ ଯାକ ପଡ଼ିଛି ସଡ଼କ, ଅଣ ଓସାରିଆ ସିଧା ସଡ଼କ। ୟାକୁ ଅର୍ଥ କରିବାକୁ ପଡ଼ିବନି, ଗୋଟେ ଆଧୁନିକ ଅଳଙ୍କାର ଇଏ। ବ୍ୟାଧ ହସ୍ତିନାରେ କଣ ଦେଖିଲା? ପଶା ପାଲି ପରି ପଡ଼ିଛି ଛକ, ପଶା ପାଲି ପରି ସଡ଼କ ତିଆରି ହେଇଛି। ଗୋଟେ ଛକ ଚାରିଟା ସଡ଼କ, ଏମିତି ଗୋଟା, ଏମିତି ଗୋଟା, ଏମିତି ଗୋଟା, କେମିତି ତିଆରି ହେଇଛି। ଆଉ କଣ ଦେଖିଲା? ଛକରେ ଛକରେ କୂଅଟିଏ ଟିଏ ଭାରି ନିର୍ମଳ ସୁସ୍ୱାଦୁ ଜଳ। ଛକରେ ଛକରେ କୂଅଟିଏ ଟିଏ ଭାରି ନିର୍ମଳ ସୁସ୍ୱାଦୁ ଜଳ। ଗ୍ରାମ ସୀମାଟି ନେଉଛନ୍ତି ପାଣି କଳସୀ ଘେନିନା ଜଳକୁ ଦଳ। ପ୍ରତି ଛକରେ ମାନଗୋବିନ୍ଦ କୂଅ ଖୋଳିଛି।
ପ୍ରତ୍ୟେକ ଛକରେ କୂଅ।
କୂଅ ଜଳ କେମିତି? ଭାରି ନିର୍ମଳ, ଭାରି ସୁସ୍ୱାଦୁ। ହସ୍ତିନା କଟକର
ମତେ ମଧ୍ୟ ପିଇବାକୁ ଦିଅନ୍ତୁ ଥରେ। ଦବା ଦବ? ହଁ, ଦଉନ।
ଏ ମୂର୍ଖ, ତୁ କୋଉ ଜାତି, ଆମେ କୋଉ ଜାତି, ଆମ ଜଳପାନ କରିବୁ? ତୁ କୋଉ ଜାତି, ଆମେ କୋଉ ଜାତି?
ତମେ କୋଉ ଜାତି? କୋଉ ଜାତି ତମେ ଟିକେ କହୁନ।
କହି ଜଳ ପିଉ।
ହଁ,
ଆମ ରାଇଜରେ ଓଡ଼ିଆରେ କି ଆମେ କହୁନା, ସଂସ୍କୃତ କଥାବାର୍ତ୍ତା କରୁ।
ତମ ରାଜ୍ୟରେ କହ, ଟିକେ କହ, ମୁଁ ଜାଣିନି।
ହଁ, କୋଉ ଝିଅ କଥା ଶୁଣୁ? ଏ ଝିଅ ଜାତି ଶୁଣିବୁ ନା ଏ ଝିଅ ଜାତି ଶୁଣିବୁ?
ହଁ, ନାଇଁ, ଏଇ ଝିଅ କଥା ଆଗ କହ।
ଏ ଝିଅ କୋଉ ଘରର ଝିଅ ଶୁଣୁ।
ହଁ ହଁ
ଅସ୍ତି ନାସ୍ତି ପଦ ନାସ୍ତି,
ହଁ, ପଦନାଥ
ଶିର ନାସ୍ତି ନଚାଙ୍ଗୁଳି,
କ୍ଷୀରନାଥ ନତାଙ୍ଗି
ନିତ୍ୟಂ ପୁରୁଷ ଭକ୍ଷ୍ୟାମି ତନାହଂ କୁଳବାଳିକା।
ନିତ୍ୟಂ ପୁରୁଷ
ସେଇ ଘର ଝିଅ ଇଏ।
ମୁଁ ତ କିଛି ଜାଣିପାରୁନି।
ୟାଙ୍କ ଘରେ ଗୋଟେ ପଦାର୍ଥ ଅଛି, ତାର ହାଡ଼ ନାହିଁ।
ହଁ, ସେ ପଦାର୍ଥର ହାଡ଼ ନାହିଁ।
ଅସ୍ତି ନାସ୍ତି, ପଦ ନାସ୍ତି, ଗୋଡ଼ ନାହିଁ, ଆଙ୍ଗୁଠି ନାହିଁ, ମୁଣ୍ଡ ନାହିଁ, ସବୁଦିନ ପୁରୁଷକୁ ଗିଳୁଛି, ପୁରୁଷକୁ ଗିଳୁଛି।
ହଁ, ଗୋଡ଼ ନାହିଁ, ଆଙ୍ଗୁଠି ନାହିଁ, ମୁଣ୍ଡ ନାହିଁ, ସବୁଦିନ
ସେଇ ଘର ଝିଅ ଇଏ। ହାଡ଼ ନାହିଁ, ଗୋଡ଼ ନାହିଁ, ଆଙ୍ଗୁଠି ନାହିଁ, ମୁଣ୍ଡ ନାହିଁ, ନିତ୍ୟ ପୁରୁଷ ଭକ୍ଷ୍ୟାମି, ସବୁଦିନ ପୁରୁଷ ଗିଳୁଛି, ସେଇ ଘର ଝିଅ ଇଏ।
ହଁ, ହାଡ଼ ନାହିଁ, ହଁ, ମୁଁ କିଛି ଜାଣିପାରୁନି। ଜାଣିପାରୁନୁ? କିଛି ଜାଣିପାରୁନି।
ଏଇଠି ଦରଜି ଘର ଝିଅ।
ଦରଜି ଘର ଝିଅ କେମିତି ହେଲା?
ହଁ, ୟାଙ୍କ ପଦାର୍ଥ କୁରୁତା।
ହଁ, କୁର୍ତ୍ତା।
ଆଉ ଦର୍ଜି ସିଲେଇ କରୁଛି ନା?
ହଁ, କୁର୍ତ୍ତା।
ଆରେ ମୂର୍ଖ, କୁରୁତାର ମୁଣ୍ଡ ଅଛି,
ନାଇଁ, ଏଠୁ କଟକ।
କୁରୁତାର ଆଙ୍ଗୁଠି ଅଛି,
ନାଇଁ, ଏଠୁ କଟକ।
କୁରୁତାର ଗୋଡ଼ ଅଛି,
ନାଇଁ, ଏଠୁ କଟକ।
କୁରୁତାର ହାଡ଼ ଅଛି।
ହାଡ଼ ବିଲକୁଲ ନୁହଁ।
ନିତ୍ୟ ପୁରୁଷ ଭକ୍ଷ୍ୟାମି, ସବୁଦିନ ତତେ କୁର୍ତ୍ତା ଗିଳୁନି?
ହଁ ହଁ, ବାହାର କରୁଛେ, ମଣଉଛେ, ବାହାର କରୁଛେ, ମଣଉଛେ। ଆଜ୍ଞା, ଗୋଡ଼ ମଣ୍ଡ ଆଚ୍ଛା ଝିଅ, ତମର ସିଲେଇ ସବୁଦିନ ଚାଲିଛି? ସବୁଦିନ?
ଡେଲି।
ମୋର ଗୋଟେ ଜିନିଷ ଟିକେ ସିଲେଇ କରିଦବ କି? କଣ କି? ମୋ ଚଡ଼ି ଫାଟିଲା।
ହାଇରେ, ତୁ ପୁରୁଷ ପାଖେ ସିଲେଇ କରୁ, ନାରୀ ପାଖେ ସିଲେଇ କରୁ?
ମୋର ହାତ ପାଇନାହାନ୍ତି।
ନା ମୂର୍ଖ। ଏଇଠି ଦରଜି ଘର ଝିଅ, ଏଇଠି କୋଉ ଘର ଝିଅ କହିବି?
ହଁ ହଁ ହଁ, କୋଉ ଘର ଝିଅ? ହଁ
ଇଏ ଶୋଲକରେ କହିବ,
ହଁ
ଲେଖିଲେ ମହାକବି କାଳିଦାସ।
ହଁ
କୋଉ ଘର ଝିଅ? ପଞ୍ଚଭର୍ତ୍ତା ନ ପଞ୍ଚାଳୀ, ଦଜିଭା ନଚ ସର୍ପିଣୀ, କୃଷ୍ଣବର୍ଣ୍ଣ ନଚ କୃଷ୍ଣ, ତମହಂ କୁଳବାଳିକା।
ହଁ, ବୁଝିହେଲାନି? ମୁଁ କିଛି ଜାଣିପାରୁନି।
ପଞ୍ଚଭର୍ତ୍ତା ନ ପଞ୍ଚାଳୀ, ପାଞ୍ଚାଳୀ ମାନେ ଦ୍ରୌପଦୀ।
ମାନେ? ହଁ
ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ।
ହଁ
ୟାଙ୍କ ଘରେ ଗୋଟେ ପଦାର୍ଥ ଅଛି, ଦ୍ରୌପଦୀ ନୁହଁ, ତାର ପାଞ୍ଚ ସ୍ୱାମୀ।
ହଁ, ଦ୍ରୌପଦୀ
ନୁହଁ, ତାର ପାଞ୍ଚ ସ୍ୱାମୀ।
ହଁ, ହଉ ହଉ ହଉ।
ଦଜିଭା ନତ ସର୍ପିଣୀ, ସାପ ନୁହଁ, ତାର ଦିଟା ଜିଭ।
ହଁ, ସାପ ନୁହଁ, ଦିଟା ଜିଭ।
ସାପର ଦିଟା ଜିଭ।
ହଁ ହଁ, କିନ୍ତୁ ସାପ ନୁହଁ, ତାର ଦିଟା ଜିଭ।
ଗୋଟେ ପଦାର୍ଥ ତାଙ୍କ ଘରେ ଅଛି, ସାପ ନୁହଁ, ତାର ଦିଟା ଜିଭ।
ହଁ ହଁ
କୃଷ୍ଣ ବର୍ଣ୍ଣ ନଚ କୃଷ୍ଣ, କୃଷ୍ଣ ନ ପୁଣି କୃଷ୍ଣ ବର୍ଣ୍ଣ, ତେନାହಂ କୁଳବାଳିକା।
ହଁ,
ସେଇ ଘର ଝିଅ
ମୁଁ ସେଇ ମୁଁ ନାହିଁ ଯେମିତି କିଛି ନାହିଁ ଯେମିତି।
ଏଇଠି ହେଲା ଦରଜି ଘର ଝିଅ, ଏଇଠି ହଉଛି କରଣ ଘର ଝିଅ।
କରଣ ଘର ଝିଅ କେମିତି ହେଲା?
ଆରେ କରଣଙ୍କର କଲମ ହଉଛି ମୂଲ୍ୟ ନା, କଲମରେ ଲେଖିବା ନା ଆଉ।
କଲମରେ ଲେଖା।
ସେ କଲମକୁ ଲକ୍ଷ୍ୟ କରି କହୁଛି, କହିଲା ପଞ୍ଚଭର୍ତ୍ତା ନ ପାଞ୍ଚାଳୀ, କଲମ ହେଲା ଆଜ୍ଞା ଦ୍ରୌପଦୀ, କଲମ ଦ୍ରୌପଦୀ, ତାର ପାଞ୍ଚ ସ୍ୱାମୀ କେମିତି?
ହଁ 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 ହଁ,
ପାଞ୍ଚଟା ଆଙ୍ଗୁଠି କଲମ ଲଗାଇ ଲେଖିପାରିବୁ?
ନାଇଁ, ଲେଖି ହବନି ପାଞ୍ଚଟା ଆଙ୍ଗୁଠି।
ଏ ପାଞ୍ଚଟା ଆଙ୍ଗୁଠି ପଞ୍ଚ ପାଣ୍ଡବ, କଲମ ହେଲା ଦ୍ରୌପଦୀ।
ହଁ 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 ହଁ, ଆଜ୍ଞା, ଏଇଠି ଟିକେ ରହନ୍ତୁ ଆଜ୍ଞା। ଯୋଉ ପଞ୍ଚ ପାଣ୍ଡବ କହିଲେ ପାଞ୍ଚଟା ଆଙ୍ଗୁଠି, ଆଚ୍ଛା, ପାଞ୍ଚଟା ଆଙ୍ଗୁଠି ହେଲା
ହଁ, ଏ ବୟୋଜ୍ୟେଷ୍ଠ ଯୁଧିଷ୍ଠିର, ଏ ହଉଛି ଭୀମ, ମଧ୍ୟମାଙ୍ଗୁଳି ଅର୍ଜୁନ, ଅନାମିକା ନକୁଳ, କନିଷ୍ଠାଙ୍ଗୁଳି ସହଦେବ।
ବୁଝୁଛି। ହଁ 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 ହଁ, ଆପଣ ଯୋଉ କହିଲେ, ଆଚ୍ଛା, ସେ ଯୋଉ ଯୁଧିଷ୍ଠିର ଆଉ ଇଏ ଆଙ୍ଗୁଠି, ୟା ସହିତ ତାଙ୍କର କଣ ଅଛି ସାମଞ୍ଜସ୍ୟ? ୟା ସହିତ ଭୀମର କଣ ସାମଞ୍ଜସ୍ୟ ଅଛି? ୟା ସହିତ ଅର୍ଜୁନର କଣ ସାମଞ୍ଜସ୍ୟ ଅଛି? ୟା ସହିତ ନକୁଳର କଣ ସାମଞ୍ଜସ୍ୟ ଅଛି? ୟା ସହଦେବ କଣ ସାନ ବୁଝିବେ? ଆପଣ ଯଦି ବୁଝେଇବେ, ମୁଁ ଆଜ୍ଞା ପଞ୍ଚ ପାଣ୍ଡବ ବୋଲି ମୁଁ ଜାଣିବି।
ଏ ତ ଗାୟକ ହେଇଯିବ, ଆଉ ଗାୟକ ତ ହେଇଯିବ।
ନାଇଁ, ମୁଁ ତ ଶବର ଗାଁରେ ରହିଛି ଜଙ୍ଗଲ ଭିତରେ, ମୋର ତ କଣ ସେ ଗାଁ କଥା।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଗୁଣ କେମିତି ଶୁଣୁ।
ହଁ, ଆଜ୍ଞା।
ୟାକୁ ଲେଖିଲେ ଅବଧୂତ ବାବା। ଆରେ ମୋ ମନ କଥା କହୁନି।
ଆଉ
ବହି ନା ହଉଛି ଆତ୍ମା ଜ୍ଞାନ ସାର ସତ ଦର୍ପଣ।
ମନେ ରଖ।
ବହି ନା ଆତ୍ମା ଜ୍ଞାନ ସାର ସତ ଦର୍ପଣ।
ହଉ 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 ହଉ, ଆମ କାନ ଶୁଣିନି ଆଜ୍ଞା।
ଯୁଧିଷ୍ଠିର କେମିତି, ଭୀମ କେମିତି, ଅର୍ଜୁନ କେମିତି, ନକୁଳ କେମିତି, ସହଦେବ କେମିତି?
କେମିତି?
ଯୁଧିଷ୍ଠିର ଧର୍ମ ପୁରୁଷ ଧର୍ମେ ସଦା ବାଲିକୁ ମାରିଦେବି। ବିଧାତା ପୁରା ବେଳକୁ ପାଖେଇ ଧର୍ମରାଜା ଧର୍ମ ପୁରୁଷ, ଏଟାକୁ ମାରିବେନି।
ଆଜ୍ଞା। ନାଇଁ ନାଇଁ ନାଇଁ, ପାରିବିନି।
ଯାହାକୁ ବିଧାତା ମାରିବୁ ଭାଗ ନବ,
ଆଜ୍ଞା।
ଚାବୁଡ଼ା ମାରିବୁ ଭାଗ ନବ।
ସିଓର
ଧର୍ମଜ୍ୟେଷ୍ଠ, ଧର୍ମ ପୁରୁଷ, ପରିଜ୍ୟେଷ୍ଠ, ବୃଦ୍ଧାଗୋଷ୍ଠୀ, ଧର୍ମରାଜା। ଏଇଟା ଭୀମ। ଭୀମ ତତେ ତମ ଗୁଣି ରାଗେ ସଦା ମନ, ଶାସନ କଲା ବେଳକୁ ବାହାରେ ବହନ। ତୁ କାହା ରାଗି ତୁ ଠିକ କରିଦେବି,
ଠିକ। ଏ ପୁଅ, ତତେ ଦେଖିଦେବେ ଠିକ କରିଦେବି। ତତେ ଆଙ୍ଗୁଠି ଏଇଟା ତତେ ଦେଖିଦେବେ କହ।
କୋଉ ବାହାରିବ।
ଏଇ ଆଙ୍ଗୁଠି ତତେ ଦେଖିଦେବେ ପୁଅ, ତତେ ଦେଖିଦେବେ।
ଭୀମ ହଉଛି ଈର୍ଷାବାଦୀ। ଈର୍ଷା ଗୋଟେ କଥା, ରାଗ ଏଟା ବାହାରିବ। ଭୀମର ଗୁଣ ଯାହା, ୟାର ଗୁଣ ସେଇଆ। ମଧ୍ୟମ ଗୁଣ ଅର୍ଜୁନ। ହରି ମନ୍ଦିର ତିଳକ ଯେତେବେଳେ କାଟିବେ, ହରି ମନ୍ଦିର ତିଳକ ଯେତେବେଳେ କାଟିବେ, ସେତେବେଳେ ଆଙ୍ଗୁଠି ବାହାର ହୋଇବେ। ବୁଢା ବୁଢା ମଣିଷମାନେ ସ୍ନାନ ସାରି ଘରକୁ ଆସିବେ। ରାମାନନ୍ଦୀ ହରିମନ୍ଦିର କାଟିବ, କୋଉ ଆଙ୍ଗୁଠି କାଟିବ? କାହିଁକି କାଟିବ? କୃଷ୍ଣଙ୍କୁ ଅର୍ଜୁନ ଜାଣେ, ଆଉ କିଏ ଜାଣନ୍ତିନି। ଠାକୁର ଗୁଣକୁ ଅର୍ଜୁନ ଜାଣେ ନା। ହରି ମନ୍ଦିର କାଟିବ, ରାମାନନ୍ଦୀ କାଟିବ, ଏଇ ଆଙ୍ଗୁଠି କାଟିବ। ହରି ମନ୍ଦିର ତିଳକ ଯେତେବେଳେ କାଟିବେ, ସେତେବେଳେ ଆଙ୍ଗୁଠି ବାହାର ହୁଏ। ତେଣୁ ଅର୍ଜୁନର ଗୁଣ ଯାହା, ୟାର ଗୁଣ ସେଇଆ। ଅନାମିକା ନକୁଳ, ନକୁଳ ଯେ ସୁକୁମାର ସଉକିଆ ହେ। ଯଦି ବଳିବ ଆଉ କୁଆ ହବ ନା।
ବଳ କାହିଁ ଅଛି ଆଉ କେତେ
ସଉକିଆ ଆଙ୍ଗୁଠି ପରା ଇଏ ସୁନା ମୁଦି ପିନ୍ଧିବ। ଯେତେବେଳେ ପୁରୋହିତ କୁଶ ବାଟୁ ଦେବେ, ସେତେବେଳେ ଆଙ୍ଗୁଠି ବାହାର ହୋଇବେ।
ସତ କଥା ତ, ସତ କଥା।
କୁଶ ଗୋଟେ କହିଦେବେ। କନିଷ୍ଠ ଆଙ୍ଗୁଠି ହେଲା କି ସହଦେବ। ଏଟା ପଣ୍ଡିତ ଆଙ୍ଗୁଠି। ସହଦେବ ପଣ୍ଡିତ ଯେ ସର୍ବ ଜାଣିଥାଇ, ନମସ୍କାର ହେଲା ବେଳେ ଆଗରେ ରହଇ। ଆରେ ଗୁରୁଜନ ନମସ୍କାର ହବ, କେତେ ପୁଣ୍ୟ ଜାଣନ୍ତି ପଣ୍ଡିତ ମାନେ ନା।
ହଁ,
କୋଉ ଆଙ୍ଗୁଠି ଆଗରେ ରହିବ?
ଏ କାହିଁ
ସହଦେବ ପଣ୍ଡିତ ପରା
ହଁ, ଆଗରୁ ଟିକେ।
ସେ ମନ୍ତ୍ରୀ।
ହଁ,
ସହଦେବ ପଣ୍ଡିତ ଜାଣନ୍ତି ପଣ୍ଡିତ ମାନେ ଗୁରୁଜନଙ୍କୁ ନମସ୍କାର କେତେ ପୁଣ୍ୟ ଜାଣନ୍ତି ପଣ୍ଡିତ ମାନେ।
ଆଜ୍ଞା।
କିନ୍ତୁ ଆଗେ ରହିବ ନା।
ହଁ, ସେ ଆଗରେ ରହିବ।
ଯେତେବେଳେ ଗୁରୁ ଆଜ୍ଞା ଅଙ୍କ ପଚାରିବେ, ଏଇ ଆଡୁ ଗଣି କରି ଛାତ୍ରକେ କହିବେ। ଆରେ ଗଣନା ଏଇଆଡୁ ହବ, ଏଇଟା ପଣ୍ଡିତ ଆଙ୍ଗୁଠି।
ଗଣନା ହଁ, ସବୁ ତ କରନ୍ତି ଆଜ୍ଞା। ହଁ ଆଜ୍ଞା, ତ ଲେଖା ହେଇଛି ଏଇଟା ପଣ୍ଡିତ ଆଙ୍ଗୁଠି ହେଇଛି, ମୁଁ
ଏଇଟା ପଣ୍ଡିତ ଆଙ୍ଗୁଠି ପରା। ଏଇଟା ହଉଛି ପଣ୍ଡିତ ଆଙ୍ଗୁଠି।
ନା ହେ କାହିଁ ଆଙ୍ଗୁଠି ଆଉ।
ଗୁରୁ ପଚାରିଲେ ଛାତ୍ର ଇଆଡୁ ଗଣିକି କହିବେ। ତେଣୁ ପଞ୍ଚଭର୍ତ୍ତା ନ ପାଞ୍ଚାଳି କଲମ ହେଲା ଦ୍ରୌପଦୀ, ପାଞ୍ଚାଳି ହେଲା ପଞ୍ଚ ପାଣ୍ଡବ। ଯଦିଓ ଦଶ ସର୍ପିଣୀ, ଆରେ ସେତେବେଳେ କଲମ ତାର ଲିପ୍ଟା ଦିଟା ମୁନ, ଦିଟା ଜିଭ,
ହଁ, ଦିଟା।
କୃଷ୍ଣ ବର୍ଣ୍ଣଦାତ କୃଷ୍ଣ। କୃଷ୍ଣ ସିଆଡ଼େ ବୁଲେଇ ଦେଖିଗଲା। ଆଉ
ହଁ, ସିଆଡ଼େ ମୋ ଦୁଆର ପୁରା ଦେଖାଯାଉଛି।
ତେଣୁ ଇଏ ହଉଛି କର୍ଣ୍ଣ ଘର ଝିଅ।
ପାଣି ମନ୍ଦିଏ ପିଇ ମତେ ଶୋଷ ହଉଛି ଝିଅ, ମତେ ପାଣି ମନ୍ଦିଏ ଦିଅ।
ଆଚ୍ଛା, ଝିଅମାନେ, ତମ ରାଇଜର ରାଜା କିଏ? ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଆଚ୍ଛା, ଦୁର୍ଯ୍ୟୋଧନ ରାଜା ତମର ଯଦି ଶାସନ କେମିତି କରୁଛି ରାଜ୍ୟକୁ?
ଆଜ୍ଞା, ଆଗରୁ ଉଠନ୍ତୁ।
ଭଲ ରାଜା, ଭଲ ରାଜା।
ଭଲ ରାଜା। ଆଚ୍ଛା, ତମ ରାଜ୍ୟରେ ଆଗରୁ ଆଉ ଯୋଉ ଥିଲେ?
ଧର୍ମରାଜା ଥିଲେ, ସିଏ ଗୋଟେ ଜଙ୍ଗଲକୁ ଗଲେଣି।
ହଁ, ସେ କୁଆଡେ ଗଲେଣି?
ତାଙ୍କ କଥାକୁ କିଏ ପଚାରୁଛି?
କଣ ଦୁର୍ଯ୍ୟୋଧନ ରାଜା ଏମିତି ଶାସନ କରୁଛି? ଏଇ ରୋଡ ଗୁଡା କେମିତି ଏ କୋଉ ଗୁଡାକ?
ସବୁ କରିଛି ନା ଆଉ, ସବୁ କରିଛି ନା ଆଉ।
ଆରେ, ମୁଁ ତ ଆସିଲା ବେଳେ ଦେଖୁଛି ସବୁଆଡେ ଖାଲି ଶସ୍ୟ ଶ୍ୟାମଳା, ଖାଲି ହସୁଛି।
ମାନବତା ପରି ରାଜା ପୃଥିବୀରେ ନାହିଁ,
ପୃଥିବୀରେ ନାହିଁ ରାଜା, ପୃଥିବୀରେ ନାହିଁ।
ଶାସନ କରୁଛୁ ଆମେ, ଝୁଳି ହଉଛୁ ତହି।
ଝୁଲି ହଉଛୁ ଦହି ଭଲ, ଝୁଲି ହଉଛୁ ଦହି।
ଶାସନ ଠିକ, ଶାସନ ଠିକ, ଶାସନ ଠିକ।
ଶାସନ ଠିକ ଚାଲିଛି। ତେବେ ଏଇ ଯୋଉ ପଞ୍ଚପାଣ୍ଡବ କୁଆଡେ ଯାଇଛନ୍ତି, ତମର ଆଉ ସିଏ ଆସିଲେ ସୁଦ୍ଧା?
ଆସିଲେ ଆସ, ନ ଆସିଲେ ନାହିଁ।
ମାନେ ଯଦି ଆସିକି
ସିଏ ଆସିଲେ ଭୋଟ ଯଦି ଦିଆଯାଏ, ତାଙ୍କ ବାକ୍ସରେ ଖଣ୍ଡିଏ ଭୋଟ କେହି ଦେବେନି। ଆମର କିଛି ଅସୁବିଧା ନାହିଁ। ନଳକୂଅ ବସେଇ ଦେଇଛନ୍ତି, ରୋଡ କରିଦେଇଛନ୍ତି, ଇନ୍ଦିରା ଆବାସ ଯୋଗାଇ ଦେଇଛନ୍ତି।
ମୁଁ ବିଧବା ଭତ୍ତା ପାଇଲେଣି। ଆରେ, କଣ ଲକ୍ଷେ ଟଙ୍କା?
ବ୍ୟାଧ ଜାଣିଲା ମୋହନ କରିଲାଣି ଅପମାନ। ବ୍ୟାଧ ଜାଣିଲା ମାନଗୋବିନ୍ଦ ଶ୍ରେଷ୍ଠ ରାଜା ସୁଶାସନ କରୁଛି। ବାର୍ତ୍ତା ଦେବା ପାଇଁ ଧୀରେ ମିଳିଲା ଦ୍ୱୈତ ବନରେ, ଦ୍ୱୈତ ବନରେ ମିଳିଲା। ବାରଟା ଦେଲ ସେ ଭଲା ମଣ୍ଡଳୀ ବସି କଥା ଶୁଣୁଥିଲେ ହୋଇ ଖୁସି ଯେତେ ଭଉଣୀ ମାଉସୀ ପୁରା ଦରବାର ରଥ ବସି ଦ୍ୱୈତ ବନରେ ବ୍ୟାଧ ପହଞ୍ଚିଲା।
ଆଜ୍ଞା, ଏଇଠି।
ବ୍ୟାଧ
ଆଜ୍ଞା।
ତନ୍ନ ତନ୍ନ କରି ବୁଝିଲୁ?
ବୁଝିଲି।
ମାନବ କେମିତି ଶାସନ କରୁଛି?
ମାନଗୋବିନ୍ଦ ଯୋଉ ଭଳି ଶାସନ କରୁଛି, ଆପଣ ଯଦି ବନବାସ ସାରିକିରି ରାଜ୍ୟକୁ ଯାଆନ୍ତି, ନାରୀମାନେ ତ କହିଦେବେ, ଆଉ ପୁରୁଷ କଥା କିଏ ପଚାରୁଛି? ଯୋଉ ଭଳିଆ ସିଏ କରିଛି, ନଳକୂଅ, ରୋଡ, ଶସ୍ୟ ଶ୍ୟାମଳା ହସୁଛି, ଟାଙ୍ଗି ଆଜ୍ଞା ଆଉ ଡାକରେ ଖାଲି ଧାନ ଚାଷ, ମୁଗ ଚାଷ, ଗହମ ଚାଷ, ଏ ପନିପରିବା ଚାଷ, ଖାଲି ହସୁଛି, ଖାଲି ହସୁଛି। ଆଜ୍ଞା, ଏଭଳି ଶାସନ କରୁଛି, ଆପଣ ଗଲେ ବି ମଧ୍ୟ ଆଉ ପଛରେ ଆପଣ ପାଇବେ ନା।
ଭଲ ମୋ ଭାଇ, ଭଲ ମୋ ଭାଇ, ଭଲ।
ଆପଣ ଯାହା ଜାଣନ୍ତି ଆଜ୍ଞା।
ମୁଁ ଅରଣ୍ୟରେ ବୁଲିବି, ପିଲାମାନେ ଘରେ ରହନ୍ତୁ। ଉଠିଲା ସେ ବୃକୋଦର, ଉଠିଲା ସେ ବୃକୋଦର, ବାହୁକୁ ହଲାଇ ଯାଇ ସଂଗ୍ରାମ କରିବି ଯାଇ କରାଇବ ପାରି।
ଭାଇ, ତମେ ଯିଏ ଆମକୁ ବଧ କରିଲା, ଭୋକ ଉପାସରେ ଆମେ ବନରେ ବସିଲେ, ଏ ବନବାସ କଲେ, ତଥାପି ତାର ତମେ ପ୍ରଶଂସା କରୁଛ। ଆମକୁ ଏତେ ଅବସ୍ଥା କଲାଣି, ତମେ ବଡ ଭାଇ ଆମର, ତାର ପ୍ରଶଂସା ବର୍ତ୍ତମାନ ସୁଦ୍ଧା
କହିଲେ, ହରି ତୁ ରଖେ, କୃଷ୍ଣ ତୁ ରଖେ। ଭାଇମାନେ ସମର୍ପଣକୁ ଅର୍କଗାମୀ ହେଇ କେମିତି ଡାକୁଛନ୍ତି? ଆରେ ଚମ୍ପୁ ଗାମୀ କହିଲେ ଚମ୍ପୁ ଗାଉଛି। ଖ ମାନେ କ୍ଷୀର ଚମ୍ପୁ। ଧର୍ମରାଜା ଭଗବାନଙ୍କୁ ଡାକିଲେ, କହିଲେ, କ୍ଷୀର ସାଗର ଚତୁର ହେ। ହେ ପ୍ରଭୁ, କ୍ଷିତି ଧରା ଭାର ହରଣ ତୋରା କଣ ବରାବର କିରଣ ବରାବର ନଖାନ୍ତୁ ସୁର ଗଣ ଶିଖା ଭରଣ ହେ। ଡାକିଲେ ଧର୍ମରାଜ, ଭଗବାନ କୃଷ୍ଣ ରକ୍ଷା କର, ରକ୍ଷା କର, ରକ୍ଷା କର। ଗୋଟେ ଚୌପଦୀ ଗାଇବି। ଡାକିଲେ ଧର୍ମରାଜା ଭଗବାନଙ୍କୁ। କେମିତି ଡାକିଲେ? କହିଲେ, କେଳି ଗୋପାଳ ପଣ୍ଡା, ଗୋପାଳ ପଣ୍ଡା, ଖଜୁରୀ ପଦା, କେଳି କୌତୁକି ଶିଖି ଛୋଟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।